ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ପୁଣି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ଗୋଟିଏ ନୂଆ ଭିଡ଼ିଓରେ ଦେଖିବା ଆମର 30 ସାଇଜ୍ ବ୍ରାକଟ୍ ବ୍ଲାଉଜର କଟିଂ। ତ ମେଜରମେଣ୍ଟ ଦେଖୁଛନ୍ତି, ଯେମିତି ଆମର ସ୍କ୍ରିନ୍ରେ ଅଛି ସେଇ ଅନୁସାରେ ମେଜରମେଣ୍ଟ ଅଛି।
ଲମ୍ବା ନେବା, ଲମ୍ବା ଦରକାର 12.5,
ଏବେ ଫ୍ରେଣ୍ଡସ୍, ଆମେ କପଡ଼ାକୁ ଦୁଇ ଫୋଲ୍ଡ କରିଦେବା। ଲମ୍ବା ଅଛି 12 ଇଞ୍ଚ, ତାକୁ ଅଧା ଇଞ୍ଚ ଯୋଗ କରି ଆମେ 12.5ରେ ଏମିତି ସିଧା ଗାରଟିଏ ଟାଣିଦେବେ।
ଏମିତି ଫୋଲ୍ଡ ନେଇଗଲେ। 12.5 1.5 ଇଞ୍ଚ ଏଠି ଦେଖିବା ଆମର
ଏଠି ଫ୍ରେଣ୍ଡସ୍ ନେବା ଆମେ ଗଳା ଚଉଡ଼ା 2 ଇଞ୍ଚ ଆଉ କାନ୍ଧ ତାର 9 ଇଞ୍ଚ ଅଛି, ତ 9ର ଅଧା ଦୁଇ ଫୋଲ୍ଡ ଅଛି, ସେଥିପାଇଁ ଆମେ 4.5 ନେଲେ।
2 ଇଞ୍ଚ, 2 ଇଞ୍ଚ, କାନ୍ଧ ଆମର 9 ଇଞ୍ଚ, 9ର ଅଧା ଅଛି।
ଏଇଟା ଆମର ବ୍ୟାକ୍ ସାଇଡ଼୍ରେ ଆମେ କଟିଂ କରିବା। ଏବେ ଫ୍ରେଣ୍ଡସ୍, ଆମେ ତଳୁ 5.5 ଇଞ୍ଚ ବା ଉପରୁ ଆପଣଙ୍କର 7 ଇଞ୍ଚ ଡିପ୍ରେ ଗଳାର ମାର୍କିଂ କରିବା। ଏଠି ଚଉଡ଼ା ଦେବା 2.5 ଇଞ୍ଚ। ଏବେ ଫ୍ରେଣ୍ଡସ୍, ତାକୁ ଏମିତି ବକ୍ସ ବନେଇ ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଚାରିକଣିଆ କରିବାର ଥିବ ବା ଅଲଗା ଯେକୌଣସି ଥିବ ହେଲେ ଆପଣ କରିପାରିବେ। ଏଠି ଫ୍ରେଣ୍ଡସ୍ ମହୁରି ସରି କାଖ ଲମ୍ବଟି ଆମର ମହୁରି ଅଛି 10, 10ର ଅଧା 5, ତ ସେଥିପାଇଁ ଆପଣ ଏଠି ମହୁରି ନେବେ 5 ଇଞ୍ଚ। ତାପରେ ଏଠି ଆମର ଛାତିର ଚାରି ଭାଗରୁ ଭାଗେ 7.5 ପ୍ଲସ୍ ଏକ୍ସଟ୍ରା ଆମେ କପଡ଼ା 2 ଇଞ୍ଚ ଭିତରକୁ ରଖିଥିବା, ଯଦି ଦେହ ମୋଟା ବା ପତଳା ହୁଏ ସେହିପରି ନେବେ। ତ ଏଠି ଆମର ଅଣ୍ଟାର ସେହିପରି ଚାରି ଭାଗରୁ ଭାଗେ, ଅଣ୍ଟା ଅଛି 28, ତାର ଚାରି ଭାଗରୁ ଭାଗେ 7, 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 2 ଇଞ୍ଚ ଆପଣ ଲୁଜିଂ ପାଇଁ, ଏହିପରି ଭାବେ ମାର୍କିଂ କରିନିଅନ୍ତୁ। ତ ଫ୍ରେଣ୍ଡସ୍, କପଡ଼ା ଯେତିକି ଆପଣଙ୍କର କେତେ ଚଉଡ଼ାରେ ଫୋଲ୍ଡ କରି ଆପଣ ଜାଣିପାରିଲେ, ମାନେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ, 2 ଇଞ୍ଚ ମାନେ ଯେଉଁ ଯାହାର ଯେତିକି ବି ଛାତି ଥିବ ସେଥିରେ 2 ଇଞ୍ଚ ପ୍ଲସ୍ କରି ଆପଣ ଚଉଡ଼ାରେ ନେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଏବେ ଆମେ ଗଳା କଟିଂ କରିନେବା। ଯଦି ଆପଣଙ୍କର ଏଠି ଚାରିକଣିଆ ଗଳା ଥିବ କରିବାର ହେଲେ ଆପଣ ଏମିତି କରିପାରିବେ, ଯେକୌଣସି ଗଳା ଆପଣ କରିପାରିବେ। ଏବେ ଆସନ୍ତୁ କଟିଂ କରିବା ଆମେ ଫ୍ରଣ୍ଟ ସାଇଡ଼୍। ଏବେ ଫ୍ରେଣ୍ଡ ସେଇ ଗଳା ଚଉଡ଼ା ବି ସେଇ 2 ଇଞ୍ଚ ନେବା। ଏଠି ଲମ୍ବା ଗଳା ଲମ୍ବା 5.5 ନେବା। ଏଠି ତଳୁ 2.5 ଇଞ୍ଚ ଚଉଡ଼ା ନେଇ ଏପରି ରାଉଣ୍ଡ ଆମେ କରିନେବା। ତ ଏବେ ଫ୍ରେଣ୍ଡସ୍, ଆମର କାଖ ଲମ୍ବ ହେଲା ସେଇ 5 ନେବା। ସେଠି 5 ନେଇଥିଲେ, ଏଠି ବି ସେଇ 5 ନେବା, କାହିଁକି ଏଠି ଆମର ପ୍ଲିଟ୍ ମାରିବାର ନାହିଁ। ଏଠି ଛାତିର ଚାରି ଭାଗରୁ ଭାଗ ହେଲା 7.5 ଆଉ 2 ଇଞ୍ଚ ଲୁଜିଂ ପାଇଁ। ଏହିପରି କରି ଆପଣ ଅଧା ଇଞ୍ଚରେ ସେପ୍ ଦେଇ ଦିଅନ୍ତୁ, ଟିକେ ଭିତରକୁ ଦେଇଦେବେ, କାହିଁକି ଏଇଟା ଆମ ଫ୍ରଣ୍ଟ ସାଇଡ଼୍ଟା। ତ ସେଥିପାଇଁ ଫ୍ରେଣ୍ଡସ୍ ଏମିତି ଭିତର କରି ଦେବେ, ହେଲେ କାଖରେ ପୁଚା ରହିବନି। ଏଠି ରହିଲା ଆପଣଙ୍କର କାନ୍ଧରୁ ପଟି ଭି ପଟି ପର୍ଯ୍ୟନ୍ତ ଆମର ଲମ୍ବା ରହିଲା 11 ଇଞ୍ଚ ନେବେ। ଏଠି କପ୍ ପାଇଁ ଆପଣ 5 ଇଞ୍ଚରେ ମାର୍କିଂ କରିବେ। ତାପରେ ଗଳା ପାଖରୁ ଯଦି ଫ୍ରେଣ୍ଡସ୍ ଆମର ଏଇଟା ଏକ୍ସଟ୍ରା କପଡ଼ାର ମାର୍କିଂ ମୁଁ ଦେଇନଥିଲି, ତ ଦେଇଦେଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କପ୍ ଆମର 5 ଇଞ୍ଚରେ ମାର୍କିଂ କଲେ, ଏଠି କାନ୍ଧରୁ ଗଳା ପର୍ଯ୍ୟନ୍ତ 4.5 ଇଞ୍ଚରେ କରି ଏହିପରି ରାଉଣ୍ଡ ସେପ୍ ଦେଇଦେବେ। ଏକଦମ ବହୁତ ସହଜ ଆଉ ଇଜି ପ୍ରୋସେସ୍ ଫ୍ରେଣ୍ଡସ୍। ଆପଣମାନେ ଭଲ ଭାବରେ ଥରେ ଧ୍ୟାନ ଦେଇ ଦେଖିଦେଲେ ଆପଣଙ୍କର ଯେକୌଣସି ସାଇଜ୍ର ଏଇ ମାପରେ ହିଁ, ଏଇ ସୂତ୍ର ହିଁ ଆପଣ କରିପାରିବେ ଇଜିଲି। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ପ୍ରଥମେ ତାକୁ କଟିଂ କରିନେବା ଆମର ଫ୍ରଣ୍ଟ ସାଇଡ଼୍ଟିକୁ, ଯେମିତି ଆମେ ମାର୍କିଂ କରିଥିଲେ। ଦେଖନ୍ତୁ, ଏହିପରି ଭାବେ ଆମେ ତାକୁ ଫ୍ରଣ୍ଟ ସାଇଡ଼୍କୁ ପୁରା କଟିଂ କରିନେବା। ଏବେ ଫ୍ରେଣ୍ଡସ୍, ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ କଟିଂ ହେଇଗଲା। ଏବେ ଆସନ୍ତୁ ଆମେ କରିବା ହାତ। ହାତ ଆମର ମହୁରି ଥିଲା 5, ତାକୁ ପ୍ଲସ୍ କରି ଚଉଡ଼ାରେ ଆପଣ 2.5 ଇଞ୍ଚ ଅଧିକା ନେଇଯିବେ, ମାନେ 7.5, 7.5 2.5 ଇଞ୍ଚ ନେଇଗଲେ ଅଧିକା। ତାପରେ ଲମ୍ବାରେ 5 ଦରକାର, 5 ହେଲେ ଆପଣ ଏଠି ବି 2 ଇଞ୍ଚ ଅଧିକା ନେଇଯିବେ, କାହିଁକି ଆମର ଭିତରେ ଫୋଲ୍ଡ ହେବ। ତାପରେ ତଳ ଆଉ କାନ୍ଧ ପାଖରେ ମୋଡ଼ିବା ପାଇଁ ଟୋଟାଲି ଏଇଭଳି ଆପଣ 6.5, ଏ ଯେଉଁ ସରି 1.5 ଇଞ୍ଚ ଅଧିକା ନେବେ ବା 2 ଇଞ୍ଚ ଅଧିକା ନେଇ ଏହିପରି ନେଇଯିବେ। ତ ଏଠି ଆମର ମହୁରି ଅଛି 5 ଇଞ୍ଚ, 5 ଇଞ୍ଚ ଦେଲି, ତାପରେ ମୁଁ 1.5 ଇଞ୍ଚରେ ଗୋଟେ ଡିଷ୍ଟାନ୍ସ ରଖି ନେଲି। ତ ଫ୍ରେଣ୍ଡସ୍, ଏଠି ଆମର ପୁରା ଟୋଟାଲ ଲମ୍ବାଟା ମୁଁ ଏଠି ନେଇଗଲି 7.5। ଏଠି 3 ଇଞ୍ଚରେ ଗୋଟେ ମାର୍କିଂ କରି ଆମର ଯେଉଁ କାଖ ସେପ୍ ପାଇଁ ଏଠି ଆମର ଏକ୍ସଟ୍ରା ଯେଉଁ କପଡ଼ା ତାର ମାର୍କିଂ ଦେଇଦେଲି। ତାପରେ ଏଠି ଏବେ ଫିଟିଂ ମାପର ମାପ ଦେଇଦେଲି। ତ ଫ୍ରେଣ୍ଡସ୍, ଏବେ ଏମିତି ତାକୁ ସେପ୍ ଦେଇ ଫ୍ରଣ୍ଟ ସାଇଡ଼୍ ବି ସେପ୍ ଦେଇଦେବା ଅଧା ଇଞ୍ଚ ଭିତରକୁ। ଆପଣମାନେ ତ ଏମିତି ବହୁତ ବ୍ଲାଉଜର କଟିଂ ଦେଖିଲେଣି, କିଛି କିଛି ତ ଆଇଡ଼ିଆ ଆପଣମାନଙ୍କର ଆସିଯାଇଥିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଏମିତି ଆମେ କାଖ ସେପ୍ ଦେଇ ପ୍ରଥମ ବ୍ୟାକ୍ ସାଇଡ଼୍ର ସେପ୍ ଦେଇ କଟିଂ କରିନେବା। ତାପରେ ଦୁଇଟି ଯାକ ହାତକୁ ସିଧାକୁ ସିଧା ବା ଓଲଟାକୁ ଓଲଟା ରଖିକରି ଏହିପରି ଖୋଲି ନେବେ। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ର କାଖ ସେପ୍ ଦେଇଦେବା। ଏଠି ଫ୍ରେଣ୍ଡସ୍, ଆପଣ ଅଧା ଇଞ୍ଚ ହିଁ ସେପ୍ ଦିଅନ୍ତୁ, ବେଶୀ ସେପ୍ ଦେବେନି। ଏବେ ଫ୍ରେଣ୍ଡସ୍ ହେଇଗଲା। ଆପଣ ଯଦି କମ୍ ଲାଗୁଥିବ, ଆଉ ଟିକେ କଟିଂ କରି ତାକୁ ବାହାର କରିଦେବେ, ନହେଲେ ଆମର ସେଠି ପୁଚା ବାହାରିବ। ଏହିପରି ଭାବେ ଦେଖନ୍ତୁ, ଆମର ଫିଟିଂ ମାପ ପାଇଁ ଫ୍ରେଣ୍ଡସ୍, ଯେତିକି ଆମର ଫିଟିଂ ମାପ ଥିବ, ଟିକେ ଛୋଟ ଛୋଟ ତଳ ଉପରେ କଟ୍ ଲଗେଇ ତାକୁ ଆମେ ମାର୍କ କରିଦେବା, ନହେଲେ ନାହିଁ ଏମିତି ବି ଆପଣ ମାପି କରି ବି ଟେପ୍ରେ ସିଲେଇ କଲାବେଳେ କରିପାରିବେ। ଏବେ ଫ୍ରେଣ୍ଡସ୍, ଆମର ହାତ ବି ରେଡ଼ି ହେଇଗଲା। ଏବେ ଆସନ୍ତୁ ଆମେ ଭି ପଟି କାଟିବା। ଆମର ଲମ୍ବା ଯେତିକି ବଡି ଥିଲା, ଯେମିତି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ବା 2 ଇଞ୍ଚ, ସେହିପରି ଆପଣ ଏଠି ଲମ୍ବାରେ 10.5 ନେଇଯିବେ। ଆଉ ସେଠୁ ଆମର କାନ୍ଧରୁ 10 ଇଏ ପର୍ଯ୍ୟନ୍ତ ରଖିଥିଲେ 11 ଇଞ୍ଚ, ଏଠି ଆମେ ରଖିବା ପଟି ପାଇଁ 2.5 ଇଞ୍ଚ। ଗୋଟେ ସାଇଡ଼ରୁ 2.5 ଇଞ୍ଚ ରଖିଲେ, ଆଉ ଗୋଟେ ସାଇଡ଼ରୁ 1 ଇଞ୍ଚ ଅଧିକା କରି 3.5 ରଖିଲେ। ଏହିପରି ଅପ୍ରୁ ଡାଉନ୍ ସେପ୍ କରି ତାକୁ ମାର୍କିଂ କରିଦେବେ। କାହିଁ ଆମର ଟିକେ ଅଧିକା ଆମେ କପଡ଼ା ନେଇଥିବା ଆମର ତଳ ଉପର ଫୋଲ୍ଡ ପାଇଁ, ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଆଉ 1 ଇଞ୍ଚ ଅଧିକା ରଖି ତାକୁ କଟିଂ କରନ୍ତୁ। ଏବେ ଫ୍ରେଣ୍ଡସ୍, ଦେଖିଲେ ଆମର ଇଜିଲି ଆମର ଭି ପଟି ବି କଟିଂ ହେଇଗଲା। ମେନ୍ ଆସିବେ ଏବେ କପ୍ ପାଇଁ। ତ କପ୍ର ଲମ୍ବା ଫ୍ରେଣ୍ଡସ୍ ଆମର କେତେ ଅଛି ଦେଖିବେ। ଏଠି ଲମ୍ବା ଅଛି 6 ଅଛି। ତ 6କୁ ଆମେ ଏମିତି 1 ଇଞ୍ଚ ସମାନ ଦୁଇ ଭାଗ କରିକି 1 ଇଞ୍ଚ ପ୍ଲସ୍ କରିଦେବେ। ଯେଉଁଟା ସମାନ ଦୁଇ ଭାଗ ହେଲେ ସେଇଟା ଗୋଟେ 3.5 ଆଉ ଗୋଟେ 2.5 ହେଲା, ହେଲେ 1 ଇଞ୍ଚ ଅଧିକା ରହିଗଲା। ତ ଫ୍ରେଣ୍ଡସ୍, ଅଧିକା ଯେଉଁ ଭାଗଟି ରହିଲା, ସେଇଟା ହେଉଛି ଆମର ଉପର ଭାଗ। ଏବେ ସେ ଉପର ଭାଗକୁ ଆପଣ ଏମିତି କପଡ଼ାରେ ଦୁଇ ଫୋଲ୍ଡ କରି ପକାଇବେ। ତାପରେ ଆପଣ ଉପରେ ଯେତିକି ଅଛି, ଜଷ୍ଟ ହାଫ୍ ଇଞ୍ଚ ଟିକେ ଅଧିକା ନେଇଯିବେ। ସାଇଡ଼୍ରେ 1 ଇଞ୍ଚ ବଢ଼େଇ ଦେବେ, ସେପଟ ସାଇଡ଼୍ରେ ବି 1 ଇଞ୍ଚ ବଢ଼େଇ ଦେବେ। ତାପରେ ଆମର ତଳେ ବି 1 ଇଞ୍ଚ ବଢ଼େଇ ଦେବେ। ଏଇଟା ଏହାର ମେନ୍ ଟ୍ରିକ୍ ଫ୍ରେଣ୍ଡସ୍। ସେତିକି ଯଦି ଆପଣ ଭଲରେ କରିପାରିବେ ତ ହେଇଗଲା। ମଝିରୁ ବି ସେଇଟାର 1 ଇଞ୍ଚ ବଢ଼େଇ ଦେବେ। ଏହିପରି ଆମର ଉପର କପ୍ର କଟିଂ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆମେ ଉପରେ ଯେତିକି ଥିବ ଆପଣ ସେତିକି ନେବେ, ଜଷ୍ଟ ସାଇଡ଼ରୁ ଟିକେ ଖାଲି ବଢ଼େଇ ଦେବେ। ଆଉ ଏପଟୁ ସେପଟୁ ଆମର ଗୋଟେ ଗୋଟେ ଇଞ୍ଚ ଅଧିକା କରି ନେଇଯିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ସୁନ୍ଦର ଗୋଲସା କପ୍ ହେଇ ବାହାରିଯିବ ଯେତେବେଳେ ଆପଣ ଷ୍ଟିଚ୍ କରିବେ। ମୁଁ ଏଇଟା ବି କାଲି ଷ୍ଟିଚିଂ କରି ଆପଣଙ୍କୁ ଦେଖାଇ ନେବି, ତ ପୁଣି ଦେଖିବେ କେତେ ସୁନ୍ଦର ଗୋଲ ଭାବରେ କପ୍ଟି ବସିଥିବ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣମାନେ କଟିଂ ତାକୁ କରିନିଅନ୍ତୁ। ଏବେ ଦେଖନ୍ତୁ, ଆମର ଉପର କପ୍ ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍, ଯେତିକି ଏଠି ଟୋଟାଲ୍ ଆମର 3.5 ଥିଲା, ଆଉ ତଳ ଉପର ବଢ଼େଇ 4.5 ଆମର ଲମ୍ବା ହେଇଗଲା। ହେଲେ ଏବେ ଆମେ ତଳ ପଟି, କପ୍ର ତଳ ପଟିଟି କଟିଂ କରିବା। ଯେମିତି ସେଇଟିକୁ ସେମିତି ବଢ଼େଇକିରି ଆମେ କଲେ, ଏମିତି ତଳ ପଟିଟିକୁ ଆପଣ ତଳଟି ସିଧା ରଖିବେ। ଏଇଟା ଉପରେ ସିଧା ରଖିଥିଲେ, ଏଠି ତଳ ସିଧା ରଖିବେ। ତଳ ସିଧା ରଖିକି ତାପରେ ଦୁଇ ସାଇଡ଼୍ରେ ଗୋଟେ ଗୋଟେ ଇଞ୍ଚ ବଢ଼େଇ ଦେବେ, ଉପରେ ଏଠି ବଢ଼େଇ ଦେବେ। କାହିଁକି ଉପରେ ଆମର ତା ମଝିକି ୟା ମଝି କପ୍ ଯୋଡ଼ା ହେବ, ସେଥିପାଇଁ ଫ୍ରେଣ୍ଡସ୍ ଆପଣ ଉପର ପଟେ ହିଁ ବଢ଼େଇ ଦେବେ ଗୋଟେ ଗୋଟେ ଇଞ୍ଚ। ଏଇଟା ଏକ ତ ଛୋଟ ସାଇଜ୍, ଛୋଟ ସାଇଜ୍ରେ ବି କପ୍ ସେଇଭଳି ଛୋଟ ହେବ, ଆଉ ପ୍ଲିଟ୍ ବି ଆପଣଙ୍କୁ ପତଳା ମାରିବାକୁ ପଡ଼ିବ। ସେଇ ଅନୁସାରେ ଆପଣମାନେ ବେଶୀ ନେବେନି, ଗୋଟେ ଗୋଟେ କପଡ଼ା ନେଲେ ଗୋଟେ ଗୋଟେ ଇଞ୍ଚ ଆପଣଙ୍କର ଠିକ୍ ଆସିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଆପଣ ସେପ୍ ଦେଇଦେବେ। ଯେଉଁ ବିନ୍ଦୁ ଗୁଡ଼ିକ ଆମେ ଦେଲେ ତାକୁ ଏମିତି ଯୋଡ଼ିଦେବେ। କିନ୍ତୁ ଦେଖନ୍ତୁ, ତଳ ସାଇଡ଼୍ଟା ଆମର ପୁରା ସେଇଭଳି ପ୍ଲେନ୍ ରହିଲା। ଏବେ ଫ୍ରେଣ୍ଡସ୍, ଆମେ ଚେକ୍ କରିନେବା ଆମର ମାପ ଅନୁସାରେ ଠିକ୍ ଅଛି ନା ନାହିଁ। ଯେତେବେଳେ ଆପଣଙ୍କର ଏବେ 3.5 ଅଛି, ଆମର ଯେତେବେଳେ ସିଲେଇ କରିନେବା, ତଳ ଉପର କରି ଆମର 2.5ରେ ରହିବ। ଏବେ ଦେଖନ୍ତୁ, ତାକୁ ଏମିତି ମଝିକୁ ମଝି ରଖି ଚେକ୍ କରିନିଅନ୍ତୁ ବା କଟିଂ କରିନିଅନ୍ତୁ ଫ୍ରେଣ୍ଡସ୍, ଆମର ସେପ୍ ଠିକ୍ ଅଛି ନା ନାହିଁ। ଏହିପରି ଯଦି ଆପଣ କଟିଂ କରିବେ, ଆପଣଙ୍କର କପ୍ ବହୁତ ସୁନ୍ଦର ଭାବରେ ବସିବ ଆଉ ଆପଣମାନଙ୍କୁ ବି ପିନ୍ଧିବାକୁ ଭଲ ଲାଗିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ସବୁବେଳେ ଏଇ ପ୍ରୋସେସ୍ରେ କାଟେ, ତ ଫ୍ରେଣ୍ଡସ୍ ଭଲ ସୁନ୍ଦର ବସେ ଆଉ ସବୁ କଷ୍ଟମର୍ ମାନେ ବି ଖୁସି ହୁଅନ୍ତି। ବିନା ବ୍ରାରେ ବି ଆପଣମାନେ ଏମିତି କଟିଂ କରି ପିନ୍ଧିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତଳ କପ୍ ଆଉ ଉପର କପ୍ ବି ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ସାଇଜ୍ ପାର୍ଟକୁ ତାକୁ ଭଲ ଭାବରେ ସାଇଜ୍ କରି କଟିଂ କରିଦେବା। ଏମିତି ପ୍ଲିଟ୍ ମାରିଲେ ଦେଖନ୍ତୁ, ଏମିତି ସୁନ୍ଦର ଭାବରେ ଆପଣଙ୍କର ଗୋଲ କପ୍ ହେଇ ବାହାରିବ। ତ ଫ୍ରେଣ୍ଡସ୍, ଆଜିର କଟିଂ ଭିଡ଼ିଓଟି କେମିତି ଲାଗିଲା? ପୁଣି କାଲି ଦେଖାହେବ ଗୋଟେ ଏହାର ସିଲେଇ ଭିଡ଼ିଓରେ। ସେଥିପାଇଁ ସେ ପର୍ଯ୍ୟନ୍ତ bye bye friends, take care. ପୁଣି ଦେଖା ହେବା ନୂଆ ଭିଡ଼ିଓରେ।